ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ପୂଜାର ରୀତିନୀତିରେ ହୋଇଥାଏ। ଆଉ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପ୍ରସାଦ, ଯାହା ଭଗବାନଙ୍କୁ ଭୋଗ ରୂପେ ଦିଆଯାଇଥାଏ। ଭଗବାନଙ୍କୁ ପୂଜା କରାଯିବା ପରେ ଭକ୍ତମାନେ ସେହି ପ୍ରସାଦକୁ ଖାଇଥାନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ମନ୍ଦିରରେ ଠାକୁରଙ୍କୁ ଭିନ୍ନ ଭିନ୍ନ ପ୍ରସାଦ ଭୋଗ କରିବାକୁ ଦିଆଯାଇଥାଏ। ଯେମିତି ଭାରତରେ ଠାକୁରଙ୍କୁ ଲଡୁ କିମ୍ବା କିଛି ମିଠା ଜାତୀୟ ଖାଦ୍ୟ ପ୍ରସାଦ ରୂପେ ଦିଆଯାଇଥାଏ, ତ ବଙ୍ଗଳାରେ ପ୍ରସାଦ ରୂପେ ଠାକୁରଙ୍କୁ ଫଳ ବା ଚାଉଳ ଦିଆଯାଇଥାଏ। ଆପଣମାନେ କେବେ ଶୁଣିଛନ୍ତି କି ଠାକୁରଙ୍କୁ ଚାଇନିଜ୍ ଖାଦ୍ୟ ପ୍ରସାଦ ଭାବରେ ଦିଆଯାଇଥିବାର? ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଅଟେ। ତେବେ ଏପରି ମନ୍ଦିର କେଉଁଠି ଅଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଆପଣ ଯଦି କୋଲକାତା ଯାଉଛନ୍ତି, ଚାଇନା ଟାଉନରେ ଗାଡ଼ିରେ ବୁଲିବା ବେଳେ ଆପଣ ଏକ କାଳିବାରୀ ମନ୍ଦିର ଦେଖିବାକୁ ପାଇବେ, ଯାହା ଚାଇନାର କାଳୀ ମନ୍ଦିର ଭାବରେ ମଧ୍ୟ ବେଶ ଜଣାଶୁଣା। ଏହି ମନ୍ଦିର କୋଲକାତାର ମ୍ୟାଥସ୍ କ୍ୱାର୍ଟାଲ ରୋଡରେ ଅବସ୍ଥିତ। ଟାଙ୍ଗ୍ରାକୁ ଚାଇନା ଟାଉନ ବୋଲି ମଧ୍ୟ କୁହାଯାଇଥାଏ। ସେହି କାଳୀ ମନ୍ଦିର ଏହାର ଅନନ୍ୟ ପ୍ରସାଦ ପାଇଁ ଛିଡ଼ା ହୋଇଛି। 1930 ଦଶକରେ ଚୀନରେ ଚାଲିଥିବା ଗୃହଯୁଦ୍ଧ ସମୟରେ ଅନେକ ଚୀନର ଶରଣାର୍ଥୀ ଭାରତକୁ ସ୍ଥାନାନ୍ତର ହେବା ପରେ ଏହି ମନ୍ଦିର ସୃଷ୍ଟି ହୋଇଥିଲା। ପ୍ରାୟ 60 ବର୍ଷ ପୂର୍ବରୁ ଜଣେ ଚାଇନିଜ୍ ଶରଣାର୍ଥୀ ମା କାଳୀଙ୍କୁ ତାଙ୍କୁ ସ୍ୱପ୍ନରେ ଦେଖିଥିଲେ ଏବଂ ତାପରେ ସେହି ମନ୍ଦିର ନିର୍ମାଣ ପାଇଁ ଅନୁପ୍ରାଣିତ ହୋଇଥିଲେ। ଚାଇନିଜ୍ ମାଝେ ସେହି ସମୟରେ ଟାଙ୍ଗରିକୁ ଯାଇ ସେମାନଙ୍କ ସାଂସ୍କୃତିକ ପ୍ରଭାବକୁ ସେହି ଅଞ୍ଚଳରେ ବିସ୍ତାର କରିଥିଲେ। ସେହି ଦିନଠାରୁ ସେହି ସ୍ଥାନ ଚାଇନା ଟାଉନ ଭାବରେ ବେଶ ଜଣାଶୁଣା। ସେ କାଳୀ ମନ୍ଦିର ବାହାରେ ପ୍ଲେକ୍ରେ ବୋଲି ଲେଖା ଅଛି। ପ୍ରତ୍ୟେକ ଦିନ ସେହି ଅଞ୍ଚଳର ସ୍ଥାନୀୟ ଲୋକମାନେ ଦିନକୁ ଦୁଇଥର କାଳୀ ମନ୍ଦିରର ରୀତିନୀତି ଅନୁଯାୟୀ ପୂଜା କରନ୍ତି। ଏହି ମନ୍ଦିରରେ ସବୁକିଛି ବଙ୍ଗଳାର ଅନ୍ୟ ମନ୍ଦିର ପରି କାମ କରାଯାଇଥାଏ, କିନ୍ତୁ ସେଠାରେ ଠାକୁରଙ୍କୁ ଯେଉଁ ପ୍ରସାଦ ଦିଆଯାଇଥାଏ ତାହା ସବୁଠାରୁ ଭିନ୍ନ ହୋଇଥାଏ। ସାଧାରଣ ଭୋଗରେ ପ୍ରାୟ ପ୍ରତିଦିନ କିଛି ମିଠା ଜାତୀୟ ବା ଖିଚିଡ଼ି ଭୋଗ କରାଯାଇଥାଏ, କିନ୍ତୁ ଦୀପାବଳି ସମୟରେ ସେ ମନ୍ଦିରରେ ମାଙ୍କୁ ନୁଡୁଲ୍ସ, ମୋମୋ, ଭଜା ଚାଉଳ ଇତ୍ୟାଦି ପ୍ରସାଦ ଆକାରରେ ଦିଆଯାଇଥାଏ। ଏହି କାଳୀ ମନ୍ଦିରରେ 60 ବର୍ଷ ପୁରୁଣା ଅଟେ, ଯାହା ହିନ୍ଦୁ ଏବଂ ଚୀନର ଏକତାର ଏକ ମହାନ ଉଦାହରଣ ଭାବରେ କାମ କରିଥାଏ। ଏହି କାଳୀ ମନ୍ଦିର କୋଲକାତାର ପ୍ରଦର୍ଶନ ସ୍ଥାନ ଭାବରେ ମଧ୍ୟ ବେଶ ପରିଚିତ। ସଂସ୍କୃତି ଏବଂ ଧର୍ମର ବିବିଧତା ପାଇଁ ଭାରତ ପ୍ରସିଦ୍ଧ ଏବଂ ସମସ୍ତେ ନିଜ ନିଜର ପରମ୍ପରାକୁ ନିଜର ସ୍ୱତନ୍ତ୍ର ଢଙ୍ଗରେ ପାଳନ କରନ୍ତି। ସେହିପରି ପଶ୍ଚିମବଙ୍ଗର କୋଲକାତାର ଚାଇନିଜ୍ କାଳୀ ମନ୍ଦିର ମଧ୍ୟ ତାର ସ୍ୱତନ୍ତ୍ର ପ୍ରସାଦ ପାଇଁ ବେଶ ପରିଚିତ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ବା ୟୁଟ୍ୟୁବରେ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।